ଏ ସୂର୍ୟା ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ନାରୀ ଜନନୀ, ଜାୟା, ଭଗିନୀ, ସୁତା। ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେଦିନ ତାଙ୍କ କଥା ଶୁଣି ମୁଁ ପୁରା ପାଗିଳି ହେଇଯାଇଥିଲି, ପାଗିଳି ହେଇଯାଇଥିଲି ମୁଁ। ଭାବିଥିଲି ସବୁବେଳେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦର ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସ୍ୱାର୍ଥପର ସଜେଇ ଦିଏ। ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳେଇ ଦେବ।
ଭାବନା।
ବୁଝିଗଲି, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ। ଜଣେ ନାରୀର ଉନ୍ମତ୍ତ ବକ୍ଷୋଜର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ନୁହେଁ।
ଏ ଭୋକିଲା ବାଘ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ତା ମୁକ୍ତ କଣ୍ଠରେ ଘୋଷଣା କରୁଛି, ମ୍ୟାଡମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ। ଏ ମ୍ୟାଡମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାଟାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ମତେ କ୍ଷମା କରିଦବରେ। ଏଇ ଗାଁ ଲୋକମାନେ ଏମିତି କହି କହି ମତେ ଚିଡ଼େଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି, ମତେ ଭାରି ବାଧୁଛି ରେ।
ସବୁ ଭୁଲ ମୋର ନନା। ଦିଲ୍ଲୀରୁ ପରୀକ୍ଷା ଦେଇ ସକାଳେ ଘରକୁ ଫେରିଲି, ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରୁଥିଲି।
ଆସିଲୁ, ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରି ବାହା ହେଲେ ନିଜ ପ୍ରେମିକାକୁ ବାହା ହବ, ଆଉ ତମେ କେବେ ଆରେଞ୍ଜ ମ୍ୟାରେଜ କଲେ ଆଉ କାହା ସ୍ତ୍ରୀ କି ତମେ ବାହା ହବ। ଯା, ଏଠୁ ପଳେଇ ଯା, ପଳେଇ ଯା, ଏଠୁ ପଳେଇ ଯା।
ଏମିତି କହିଲେ ଯିବନି, ହସିକି କହିଲେ ଯିବ।
ହରେ ହାପି, ଆଜି ତ ସୂର୍ୟା ପଣ୍ଡା ହସିବାର କଥା, କାହିଁକି ନା ଏ ହସ ସହିତ ଆଉ ବୋଧେ ମୋର କେବେ ଦେଖା ହବନି। କାଲି ସକାଳୁ ଏ ଘର ଗାଁ ଛାଡି ମତେ ପଳେଇ ଯିବାକୁ ହବ ରେ ହାପି। ହଁ, ଯୋଉ ଲୋକମାନେ ଠାକୁରକୁ ପଥର କହୁଥିଲେ, ଠାକୁର ହସୁଥିଲେ, କାଲିଠୁ ଏଇ ଲୋକମାନେ ପଥରଟାକୁ ଠାକୁର କହିବେ ରେ। ସେ ପଥରକୁ କେତେ ବାଧିବ କହିଲ? ଆରେ ଆରେ, ସବୁ ପରେ ମୁଁ ଜଣେ ମଣିଷ ନା।
ଆମକୁ କ୍ଷମା କରିଦିଅ, ଆମେ ତମ ଗୋଡ଼ ତଳେ ପଡୁଛୁ।
ଯାଅ ରେ। ଏ ସୂର୍ୟା ପଣ୍ଡା ତମମାନଙ୍କୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଯାଅ।
ହାପି, ଭିତରକୁ ଆସ।
ଆଉ ଭିତରକୁ କାହିଁକି ଯାଉଛ?
ଏବେ ଯଦି ଆମେ ବାହାରକୁ ଚାଲିଯିବା, ମୋ ବାପା ଭାଇ ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ, ତମର ତ ଯାହା କରିବେ, ସେମାନେ ମତେ ମାରିଦେବେ।
ସେମାନେ ତମକୁ ମୋ ପାଖରୁ ଛଡ଼େଇ ନେବେ।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଏଇଠି ଚତୁର୍ଥୀ ହବ ମାନେ?
ହଁ, ଚତୁର୍ଥୀ। ମୋ ହାପିଙ୍କର ହେଇଯିବା ପରେ, ଆମ କୋଳକୁ ଗୋଟେ ପିଲାଟେ ଆସିବା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି। ହାପି, ଭିତରକୁ ଆସ।
ବାସର ଶେଯକୁ ଯଦି କାଟି ଦବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ ତମ ମାନଙ୍କର ଆଗାମୀ ଜୀବନ ସୁଖମୟ ହଉ?
କଣ କହିବାକୁ ଚାହୁଁଛ ତମେ?
ଆଜିଠାରୁ ତମେ ଆମ ଦି ଜଣଙ୍କ ପାଇଁ ହବ ସୁରକ୍ଷା କବଚ।
ସୂର୍ୟାନା ବାହାଘର ପରି ବାହାଘର ନାହିଁ। ସୂର୍ୟାନା ଭୋଜି ପରି ଭୋଜି ନାହିଁ। ସୂର୍ୟାନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ସୂର୍ୟାନା ଚଉଲି ପରି ଚଉଲି ନାହିଁ।
ସୂର୍ୟାନା, କେବେ ବାହାରୁଛ?
ମୋର ଯେବେ ଇଚ୍ଛା ହବ ତେବେ ବାହା ହେବି।
କାହାକୁ ବାହା ହବ?
ତମ ମାକୁ ବାହା ହେବି, ତମ ଭଉଣୀକି ବାହା ହେବି, ତମ ଝିଅକୁ ବାହା ହେବି।
ତମ ସ୍ତ୍ରୀ କୁଆଡେ ଗଲା?
ମୋ ସ୍ତ୍ରୀ
ତୁ ତାଙ୍କୁ ଛାଡ଼ି ଆଉ କାହା ସାଙ୍ଗରେ ପଳେଇଲା? ମତେ କାଇଁ ମାରୁଛୁ?
ଆଲୋ, ଗାଁ ଟୋକାକୁ କଣ କହିକି ବୁଝେଇବି ଲୋ?
କହିଦେବୁ, ତୋ ସ୍ତ୍ରୀ ତ ଘରେ ଅଛି, ସେ ମୁସଲମାନ ହାପି ସାଙ୍ଗରେ ଚତୁର୍ଥୀ କରୁଛି, ଚତୁର୍ଥୀ।
ହେ ପ୍ରିୟଙ୍କା, ଆଉ କଟା ଘାରେ ଚୂନ ଦେ ନା ଲୋ। ଧରିନେ, ଏ ସଂସାର ସୁଖ ଏ ସୂର୍ୟା ପଣ୍ଡା ଭାଗ୍ୟରେ ନାହିଁ।
ସେ ମୋ ଭାଗ୍ୟକୁ ଦୋଷ ଦିଅନ୍ତି। ଜୁଆରେ ଭୀରୁ, କାପୁରୁଷ। ମୁଁ ଛାଡ଼ିବିନି ସେ ଭାବନାକୁ। ମୁଁ ସେ ଭାବନାକୁ ପଚାରିବି, ତୋ ମୁସଲମାନ ସ୍ତ୍ରୀ ହବାର ଥିଲା, ତାହେଲେ ସେ ସୂର୍ୟା ପଣ୍ଡାକୁ ବାହା ହଉଥିଲା କାହିଁକି?
ତାକୁ ପଚାରିଲେ କିଛି ଲାଭ ହବନି ଲୋ।
ଲାଭ ହବ। ତୋ ବାପାଙ୍କୁ ଖବର ଦେ। ମୁଁ ତୋ ବାପାଙ୍କ ସହିତ କଥା ହେବି। ସେ ତା ଝିଅକୁ ଏଇ ସଂସାର ଦେଇଛନ୍ତି, ତାଙ୍କ ଝିଅ ତାଙ୍କ ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା!
ଅବେ ସୂର୍ୟା ପଣ୍ଡା କହୁଛି, ଆଜିଠୁ ଭୁଲିଯିବୁ ଲୋ ହାପି କଥା, ଭାବନା କଥା, ଏ ସୂର୍ୟା ପଣ୍ଡା କଥା ମନରୁ ପୋଛି ଦବୁ। ଦେଖ, ଯଦି ଏ କଥା କାହାରି ଆଗରେ କହୁ, ମୋ ଶବ ଦେଖିବୁ ତୁ, ମୋ ଶବ ଦେଖିବୁ।
ତୁ ହେଲା, ମୁଁ ଭୁଲିଗଲି। ମୁଁ କାହାରିକୁ କିଛି କହିବିନି। ହେଲେ ତୁ ଖାଲି ମତେ ଗୋଟେ କଥା କହ, ତୁ ମତେ ମାରିଲୁ କାହିଁକି?
ତୁ କାହିଁକି ମୋ ସ୍ତ୍ରୀ କି ଜାଣୁଛୁ କହିଲୁ ଲୋ?
ତୋ ସ୍ତ୍ରୀ? ସିଏ ତୋ ସ୍ତ୍ରୀ?
ହଁ ଭାଇ, ସିଏ।
ଏ ସୂର୍ୟା, ମତେ ତ କହିଲୁ, କଷ୍ଟ ତ ମତେ ହେଲା, ହେଲେ ତୁ କାହିଁକି କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛି ଲୋ, କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି। ଆରେ ବୁଝିଯା ରେ ବାଇଆ ମନ, ତୁ ବୁଝିଯା, ଏ ସଂସାର ସୁଖ ତୋ ଭାଗ୍ୟରେ ନାହିଁ। ଆରେ ମିଛ ମାୟାଟାରେ ପଡି କାହିଁକି ଛଟପଟ ହଉଛୁ? ବୁଝିଯା ରେ ବାଇଆ ମନ,